ଅନେକ ନକାରାତ୍ମକ ଲୋକ ଜାଣିନଥାନ୍ତି କି ସେମାନେ ନକାରାତ୍ମକ, କେବଳ ଅନ୍ୟମାନେ ହିଁ ଅନୁଭବ କରନ୍ତି। ଯଦି ନିଜେ ଜାଣିବା ଆରମ୍ଭ କରନ୍ତି ଯେ ମୁଁ ନକାରାତ୍ମକ, ତେବେ ବଢ଼ୁଛନ୍ତି, କାରଣ ଏଇଟା ହିଁ ଆପଣଙ୍କ ଅସ୍ତିତ୍ୱର ପ୍ରକୃତି। ଯଦି କେହି ଆପଣଙ୍କ ପାଖକୁ ଆସେ ଆଉ ତାଙ୍କ ପାଟି ଗନ୍ଧଉଥାଏ, ଆପଣ ଜାଣିପାରିବେ ତାଙ୍କ ପାଟି ଗନ୍ଧଉଛି। କିନ୍ତୁ ଯଦି ନିଜ ପାଟି ଗନ୍ଧଉଥାଏ, ଆପଣଙ୍କ ନାକ ଠିକ୍ ପାଟି ଉପରେ, ଇନ୍ସପେକ୍ଟର ଏଇଠି, କିନ୍ତୁ ଜାଣିପାରୁନି। ହ୍ୟାଲୋ, ଏଇଟା ହିଁ ଆପଣଙ୍କ ଅସ୍ତିତ୍ୱର ପ୍ରକୃତି। ତେଣୁ ଯଦି ନିଜ ନକାରାତ୍ମକତାକୁ ଦେଖିବା ଆରମ୍ଭ କରନ୍ତି, ତେବେ ଆପଣ ବଢ଼ୁଛନ୍ତି, ପ୍ରଗତି କରୁଛନ୍ତି। ଏହା ନିଶ୍ଚୟ କରନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ପୃଷ୍ଠା ଲେଖନ୍ତୁ। ଆଜି ଆପଣ କ'ଣ କଲେ ତା ନୁହେଁ, କିନ୍ତୁ ନିଜର ଅନୁଭୂତି ଅର୍ଥରେ। ଆପଣଙ୍କ ଆନନ୍ଦ ବଢ଼ିଛି କି? ଟିକେ ଅଧିକ ଶାନ୍ତ, ଟିକେ ଭଲ ଅଛନ୍ତି ନା ଆହୁରି ଖରାପ ଅଛନ୍ତି? ନୋଟ୍ କରନ୍ତୁ। ଏହା ଏକ ବିଜନେସ୍ ପରି। ଆପଣ ସଠିକ୍ ହିସାବ ରଖୁଛନ୍ତି, ତାହେଲେ ଜାଣିବେ ଆଗକୁ ଯାଉଛନ୍ତି କି ପଛକୁ। କିଛି ହିସାବ ନ ରଖିଲେ ଦେଖିବେ 10 ବର୍ଷ ପରେ ହଠାତ୍ ଦେବାଳିଆ ହୋଇଯାଇଛନ୍ତି। କିଛି ଗୋଟେ ହେଲା, କିଛି ଗୋଟେ ହେଲା, କିଛି ହୋଇନି। ଜିନିଷଗୁଡ଼ିକର ହିସାବ ରଖିନାହାନ୍ତି, ବାସ୍ ସେତିକି।